ରଜକୁ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି ପ୍ରତିଟି ଓଡ଼ିଆ। ହେଲେ ଗତ ବର୍ଷ ଭଳି ଏଥର ମଧ୍ୟ କରୋନା ଯୋଗୁଁ ଫିକା ପଡ଼ିବ ରଜ ମଉଜ। କଟକରେ ଲୁଚାଛପାରେ ଚାଲିଥିବା ଡ୍ରେସ୍ ଦୋକାନ ଉପରେ ଚଢ଼ାଉ କରୁଛି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ତେଣୁ ମାର୍କେଟ ପରିବର୍ତ୍ତେ ବର୍ତ୍ତମାନ ଅନ୍‌ଲାଇନ୍ ସପିଂକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଲୋକେ।
ଆଗକୁ ରଜ, ହେଲେ ଦୋକାନ ବଜାର ବନ୍ଦ। କଟକର ସାହି ଗଳିରେ ବୁଲୁଛନ୍ତି ଏନଫୋର୍ସମେଣ୍ଟ ଟିମ୍ ଅଧିକାରୀ। ଯେଉଁଠି ଲୁଚାଛପା ଡ୍ରେସ୍ ବେପାର ଚାଲୁଛି, ସେହି ବ୍ୟବସାୟୀଙ୍କ ବିରୋଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ରଜ ସମୟରେ ମାର୍କେଟରେ ଦେଖିବାକୁ ମିଳୁଥିଲା ନାହିଁ ନଥିବା ଭିଡ଼। ହେଲେ କରୋନା କଟକଣା ଯୋଗୁଁ ସବୁକିଛି ବନ୍ଦ। କିଛି ବ୍ୟବସାୟୀଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ସଚେତନ ହୋଇ ମାନୁଛନ୍ତି କଟକଣା। ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କହିଛନ୍ତି ଏନଫୋର୍ସମେଣ୍ଟ ଅଧିକାରୀ।
ବିଭିନ୍ନ ମାର୍କେଟ ସବୁ ଆମେ ବୁଲୁଛୁ, ଦେଖୁଛୁ। ଆ ଭିତରେ ତିନି ଚାରିଟା ମାର୍କେଟ ଆମେ ଦେଖିଲୁ ଯେ ଭିତରେ ସେମାନେ କାରବାର କରୁଛନ୍ତି, ସେମାନଙ୍କର ଫାଇନ୍ ଆଦାୟ କରାହେଇଛି। ତେବେ ବି ମ୍ୟାକ୍ସିମମ୍ ଦୋକାନ ସବୁ ବନ୍ଦ ରହିଛି। ଆପଣ ଦେଖୁଛନ୍ତି, ପ୍ରାୟ ଯେଉଁଗୁଡ଼ା ସବୁ ମେନ୍ ରୋଡ଼କୁ ଅଛି, ସବୁ ମାର୍କେଟ ସବୁ ବନ୍ଦ ରହିଛି। ତ ଯେହେତୁ ରଜ ସାବିତ୍ରୀ ଅଛି, ଲୋକମାନଙ୍କ ଭିତରେ ଆଗ୍ରହ କେଉଁଠି ନା କେଉଁଠି ଅଛି। ମେନଲି ଯେଉଁ 11ଟା ପରେ ଯେଉଁ ଲୋକମାନେ ଅମାନ୍ୟମାନେ ବୁଲୁଛନ୍ତି ଏବେ ବି, ତାଙ୍କୁ ଆମେ ଚେକିଂ, ତାଙ୍କର ବର୍ତ୍ତମାନ ଆମେ ଚେକିଂ କରିବୁ।
ରଜକୁ ବର୍ଷଯାକ ଅପେକ୍ଷା କରି ରହିଥାନ୍ତି ଲୋକେ। ନୂଆ ଡ୍ରେସ୍ ସହ ଘରକୁ ଛୁଟିଥାଏ ସମ୍ପର୍କୀୟଙ୍କ ସୁଅ। ହେଲେ କରୋନା କଟକଣା ଯୋଗୁଁ ସବୁ ଫିକା ଫିକା। ଦୋକାନ ବଜାର ବନ୍ଦ ଥିବାରୁ ଡ୍ରେସ୍ କିଣିବାକୁ ମାର୍କେଟ ଯାଇପାରୁନାହାନ୍ତି ଲୋକେ। ସେହିପରି ସଂକ୍ରମଣ ହେବାର ଭୟ। ତେଣୁ ପରମ୍ପରା ବଜାୟ ରଖିବାକୁ ଏବେ ଅନ୍‌ଲାଇନ୍ ସପିଂ ପାଲଟିଛି ଭରସା। ହେଲେ ମାର୍କେଟରୁ କିଣିବାର ମଜା କିଛି ଅଲଗା ବୋଲି କହିଛନ୍ତି କଟକବାସୀ।
ପିଲାମାନେ ମାସକ ଆଗରୁ ପ୍ରସ୍ତୁତି କରିଥାନ୍ତି ରଜରେ କେମିତି ଡ୍ରେସ୍ ପିନ୍ଧିବେ, କ'ଣ କରିବେ। ଆଉ ମାର୍କେଟିଂ ବି ଆମେ ସେମିତି କରିଥାଉ। ଯେହେତୁ ମାର୍କେଟ 2 ବର୍ଷ ହେଲାଣି ବନ୍ଦ ଅଛି, ତ ଆମେ ଅନଲାଇନ୍ ଉପରେ ଡିପେଣ୍ଡ କରୁଛୁ। ପିଲାଙ୍କର ତ ବହୁତ ଏକ୍ସାଇଟ୍ ଥାଏ, ରଜ ତ 3 ଦିନ ଆମେ ପାଳିବା, 3 ଦିନ ତିନିଟା ଡ୍ରେସ୍ ପିନ୍ଧିବା। ତ ସେମାନଙ୍କ ମନରେ ବହୁତ ଦୁଃଖ ଲାଗେ, ଯେହେତୁ ଏଇନେ ଅସୁବିଧା ସମୟ ସମସ୍ତଙ୍କର ଅଛି।
ଓ ଦୋକାନ ବଜାର ଯେଉଁ ବନ୍ଦ ରହିଛି, ତା ଭିତରେ କୌଣସି ନା ମାର୍କେଟିଂ କରିପାରୁଛନ୍ତି ନା ସେ ବାହାରକୁ ଟିକେ ଯାଇକି ବୁଲି ପାରୁଛନ୍ତି। ତ ସବୁଠୁ ବଡ଼ କଥା ହେଉଛି, ଆମେ ସରକାରଙ୍କର ଏଇ ନିୟମକୁ ଆମେ ପ୍ରାଧାନ୍ୟ ଦେଇ କହୁଛୁ, ଘରେ ମୁଁ ସବୁବେଳେ ପିଲାମାନଙ୍କୁ କହୁଛି, ଘରେ ରୁହ, ମାନେ ସବୁବେଳେ ଭଲରେ ରୁହ। ଆଉ ଯାହା ବି ତୁମର ମାର୍କେଟିଂ କରିବାର ଅଛି, ତୁମ ଫୋନ୍ ସାହାଯ୍ୟରେ ଅନଲାଇନ୍ରେ ତୁମ ମାର୍କେଟିଂ କର।
ଗତବର୍ଷ ବି ରଜ ମଉଜ ଫିକା ଫିକା ରହିଥିଲା। ଆଶା ଥିଲା ଏଥର ସ୍ଥିତି ସୁଧୁରିବ। ହେଲେ କରୋନା ମହାମାରୀ ପୁଣି ଲୋକଙ୍କୁ କରିଛି ନିରାଶ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।